ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସ୍ୱାତି, ମୋର ଗୋଟେ ବଢ଼ିଆ ବ୍ଲଗ୍ welcome କରୁଛି। ତ ସାଙ୍ଗମାନେ, ହେଇଗଲା ମର୍ଣ୍ଣିଂ। ତ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ମର୍ଣ୍ଣିଂ ତ ନୁହଁ, ଆଫ୍ଟରନୁନ୍ ଅଲମୋଷ୍ଟ ହେଇଗଲାଣି। ମୋର କାମରେ ମୁଁ ଯାଇଥିଲି, ସେଇଠୁ ଗାଡ଼ି ମଧ୍ୟ ମୋତେ ଦେବାର ଥିଲା। ବିଲକୁଲ ବି ଚାଲୁନି, ଦୁଇଟା ଯାକ ବ୍ରେକ୍ ସୁଜ୍ ଯାଇଛି କି କ'ଣ ଯାଇଛି କେଜାଣି। ଛିଡ଼ି ଯାଇଛି ନା ବ୍ରେକ୍? ପୁରା ବ୍ରେକ୍ଟା ପକେଇବ। ମୋତେ ବି ଲାଗୁଛି କି ଦୁଇଟା ଯାକ ବ୍ରେକ୍ ଛିଡ଼ି ଯାଇଛି। ହେଲେ ଏପଟଟା ବି ଛିଡ଼ି ଯାଇଛି, ଏପଟଟା ଏଇନା କାହିଁକିନା ଏଇଟା ଛିଡ଼ି ଯାଇଛି କି ଏଇଟା ଛିଡ଼ିନି ଜଣାପଡ଼ୁନି। ବ୍ରେକ୍ଟା ଦେଖିଦିଅନ୍ତୁ, ବ୍ରେକ୍ ଛିଡ଼ି ଯାଇଛି ନା କ'ଣ। ସେ କିଙ୍କି କିଙ୍କି ହେଇକି ସେ ଆଗ ଆଡ଼େ ସାଉଣ୍ଡ ବି ହେଉଛି। ଧୀରେ ଯା ପଡ଼ିବ। କେତେ ଆଇବ? ଆଉ ପକେଇ ଦିଅନ୍ତୁ। ଆଉ ଲାଗୁ, ମୁଁ ସନ୍ଧ୍ୟାବେଳୁ ଆସିବି ନେବା ପାଇଁ। ଗାଡ଼ି ତ ଦେଇଦେଲି ସାଙ୍ଗମାନେ, ଏବେ ଯାଉଛି ଘରକୁ। ଆଉ ସନ୍ଧ୍ୟାବେଳୁ ଆସି ନେବା ପାଇଁ, ଆମ ଘର ପାଖରେ ହିଁ। ତ ଦେଖିଲେ ଆପଣମାନେ କି ମୁଁ ଗାଡ଼ି ଅଲମୋଷ୍ଟ ଦେଇଦେଲି। କ'ଣ ପାଇଁ? ମୋର ଗାଡ଼ି ଠିକ୍ ଅଛି, ମୁଁ ବନେଇଥିଲି ରିସେଣ୍ଟ, ବଟ୍ ବାବୁର ଗାଡ଼ିର ବ୍ରେକ୍ ଧରୁନଥିଲା ଭଲସେ, ତ ତାକୁ ଟାଇମ୍ ହେଉନଥିଲା, ତାର ଏକ୍ଜାମ୍ ଚାଲିଛି। ତ ମୁଁ ଆସିଲି, ମୁଁ କହିଲି ଯାଉଛି ତାର ଗାଡ଼ିଟା ଦେଇଦେବି, ଗୋଟେ କାମ ହେଇଯିବ। କ'ଣ ପାଇଁ ଗାଡ଼ି ଯଦି ଚଲାଉଛନ୍ତି, ତା ପ୍ରତି ରେସ୍ପନ୍ସିବିଲିଟି ବି ଆମକୁ ନିହାତି ଦରକାର। ଆଉ ସବୁଠୁ ମେନ୍ ହେଉଛି ବ୍ରେକ୍ ଗାଡ଼ିର। ତ ସେସବୁ ଦିଆଦି ମୋର ହେଇଗଲା। ଆଉ ସବୁ କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ, ଖାଲି ବ୍ରେକ୍ଟା ତାଙ୍କୁ କହୁଛନ୍ତି କି ବ୍ରେକ୍ଟା ପକାଇବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ମୁଁ ଗାଡ଼ି ଦେଇସାରିଲି। ଦେଇସାରିଲା ପରେ ଏବେ ଯାଉଛି ଘରକୁ। ମୋର ଆହୁରି ବି କିଛି କାମ ଅଛି, ଦେଖିବା ଆଉ ଟିକେ ଗଲା ପରେ ମୋତେ ବାହାରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଆପଣମାନେ ମୋତେ ବହୁତ ଥର ପଚାରିଛନ୍ତି କ'ଣ ଜବ୍ କରୁଛୁ, କ'ଣ ନାହିଁ। ତ ସେଟା ନିହାତି ଭାବେ ଗୋଟେ ବ୍ଲଗ୍ରେ ମୁଁ ସେୟାର କରିବି। କିଛି ଜିନିଷ ପ୍ରାଇଭେସି ମ୍ୟାଟର୍ରେ ମୁଁ ସେୟାର କରେନି, ଆଉ ଯଦି ସୁବିଧା ହେବ ନିହାତି ଭାବେ ମୁଁ ସେୟାର କରିବି। ଆଉ ଆଜିର କ୍ଲାଇମେଟ୍ ଦେଖୁଛନ୍ତି, ବଢ଼ିଆ ଅଛି କ୍ଲାଇମେଟ୍, ବହୁତ ଭଲ ବି ଅଛି, ବହୁତ ବଢ଼ିଆ ଲାଗୁଛି କ୍ଲାଇମେଟ୍ ଦେଖନ୍ତୁ। ତ ଏମିତି କିଛି କ୍ଲାଇମେଟ୍ ଅଛି। ମୋ ଦେହ ଟିକେ ଟିକେ ଠିକ୍ ଅଛି, ବାସ୍ ଏତିକି କଥା। ଆପଣଙ୍କୁ ଘରୁ ଯାଇ ମିଶିବି ଆଉ ଦେଖେଇବି ଆଜି ମାମି ଲଞ୍ଚରେ କ'ଣ ସବୁ ପ୍ରିପାରେସନ୍ କରିଛି। ଆଉ ଆପଣମାନେ ବି ନିହାତି ଭାବେ ମୋତେ ଜଣାଇବେ କି ଆପଣମାନେ ମଣ୍ଡେ ସ୍ପେଶାଲ୍ ଲଞ୍ଚରେ କ'ଣ ସବୁ କରିଛନ୍ତି। ଆଉ ଏଗେନ୍ ଦେଖନ୍ତୁ, ବହୁତ ସୁନ୍ଦର କ୍ଲାଇମେଟ୍ ଅଛି। ପାର୍କଟା ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖ କେତେ ବଢ଼ିଆ ଲାଗୁଛି।